ତ ଆମେ ଦେଖିବା ଏଥିରେ ମ୍ୟାଥ୍ କ୍ଲାସ୍ 10ର ହେଲା। ତ ପାର୍ଟ 1ର ଏଇଟା ଫାର୍ଷ୍ଟ ଭିଡ଼ିଓ। ତ ଏଥିରେ ମୁଁ ପୂର୍ଣ୍ଣବର୍ଗ ଶିଖେଇବି ହେଲା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ଯେଉଁଟା ଦେଉଛି, ଆମର ଗୋଟେ କୋଶ୍ଚିନ୍ ଦେଉଛି, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ହେଲା। ଏ ସବୁ ପିଲା କରିପାରିବେ, ଯେଉଁ ଷ୍ଟାଣ୍ଡାର୍ଡ଼ ପିଲା ତ କରିପାରିବେ ଇଜିଲି। ତ ମୁଁ ଗୋଟେ କୋଶ୍ଚିନ୍ ନେଉଛି, ଦେଖ, 2x square minus 9x plus 4 is equal to 0। ଦ୍ୱିଘାତ ସମୀକରଣ ଚାପ୍ଟରଟା ମନେ ରଖ। ଏ ର ଯିଏ ଏକ୍ସ ସ୍କୋୟାରର ଯିଏ ସହଗ ତାକୁ ଆମେ ଏ କହିବା, ଏ ର ଭ୍ୟାଲୁ ହେଲା 2। ଏକ୍ସ ର ଯିଏ ସହଗ ତାକୁ ଆମେ ବି କହିବା ହେଲା। ଏଠି ବି ମାଇନସ୍ 9 ଅଛି। ଏଇଟା ଧ୍ରୁବକ ପଦ, ଏଇଟା ହେଉଛି ସି। ପୂର୍ଣ୍ଣବର୍ଗ କଲାବେଳେ ଆମେ କେମିତି କରିବା ଦେଖ। ପ୍ରଥମ ଷ୍ଟେପ୍ରେ କ'ଣ କରିବ ମନେ ରଖ, ଫାର୍ଷ୍ଟ ଷ୍ଟେପ୍, ପ୍ରଥମ କୋଶ୍ଚିନ୍ ହେଲା 2x square minus 9x plus 4 is equal to 0। ଏମିତି କୋଶ୍ଚିନ୍ ଦେଇଥିବ, କହିବ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ପ୍ରଥମ ଷ୍ଟେପ୍ରେ ତୁମେ କ'ଣ କରିବ, ଯେଉଁ ସି ପଦ ଅଛି ତାର ସାଇଡ୍ ଚେଞ୍ଜ କରିଦେବ। 2x square minus 9x is equal to minus 4 ହେଲା, ଯେଉଁଟାକି ସମସ୍ତେ କରିପାରିବେ ଏ ପ୍ରୋସେସଟା। ସେକେଣ୍ଡ ଷ୍ଟେଜ୍ରେ କ'ଣ, ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ ଦେଖ, 4a both ସାଇଡ଼୍ରେ ମଲ୍ଟିପ୍ଲାଏ କରିବ, ବୋଥ୍ ସାଇଡ଼୍ରେ। ଏବେ 4a ମୁଁ କ'ଣ ନେଇଥିଲି ଏଠି ଦେଖ, ମୁଁ ଏ କାହାକୁ ନେଇଛି? ଏ ହେଉଛି ଏକ୍ସ ସ୍କୋୟାର ଯିଏ ସହଗ, ଏଠି ଏକ୍ସ ସ୍କୋୟାର ସହଗ 2 ଅଛି। ସୋ that ଆମେ 4a means କ'ଣ, 4 into a, 4 into a, 4 into a ମାନେ 2, ଏ କେତେ 2 ଅଛି, ତାହେଲେ କେତେ ହେଲା 8। ତ ମୋତେ 8 ଏପଟେ ମଲ୍ଟିପ୍ଲାଏ କରିବି, 8 2x square minus 9x ସହିତ ମଲ୍ଟିପ୍ଲାଏ କରିବି ହେଲା। ତାପରେ 8ଟାକୁ ମୁଁ ମାଇନସ୍ 4 ସହିତ ମଲ୍ଟିପ୍ଲାଏ ମଧ୍ୟ କରିବି। କ'ଣ ପାଇଲି ନା 16x square minus 72x is equal to minus 32। ଠିକ୍ ଅଛି। ଏବେ ୟା ପର ଷ୍ଟେପ୍ଟା ହେବ ବି। ଦେଖ, ମୁଁ ୟାକୁ ଭାଙ୍ଗିବି, ଏଇଟା 16x square ମାନେ କାହାର ସ୍କୋୟାର? 4x ର ହୋଲ୍ ସ୍କୋୟାର। ଏ ଦୁଇଟା ଫର୍ମୁଲା ମନେ ରଖିବ, ଜାଣିଛ ତମେ, ଏ ପ୍ଲସ୍ ବି ର whole square, a square plus 2ab plus b square, ଆଉ ଗୋଟେ ଏ ମାଇନସ୍ ବି ର whole square, a square minus 2ab plus b square। ସବୁ କେସ୍ରେ ବି ସ୍କୋୟାରଟା ପ୍ଲସ୍ ଅଛି। ତ ମୋର ଏଇଟା ହେଲା ଏ ର ସ୍କୋୟାର, ଏଠି ମାଇନସ୍ ଯେହେତୁ 2ab term ଅଛି, ମାଇନସ୍ 2 ଇଣ୍ଟୁ ଏ ଜାଗାରେ ମୁଁ କ'ଣ ଲେଖିବି, ଏଇଟା ଦେଖ, ଏଇଟା 4x ଅଛି ନା, ତ ଏ ଜାଗାରେ ମୁଁ କ'ଣ ଲେଖିବି, କାହିଁକିନା ଏଇଟା କାହାର ସ୍କୋୟାର 4x, ତ ଏ ଜାଗାରେ ମୁଁ 4x ଲେଖିବି। ଏବେ 2ab ଟର୍ମଟା ହେଉଛି ମାଇନସ୍ 72, 2ab term ହେଉଛି ମାଇନସ୍ 7 ବା 72, ତ ମାଇନସ୍ 2 ଇଣ୍ଟୁ 4x ମାନେ କେତେ ହେଲା ମାଇନସ୍ 8x। ତ ମାଇନସ୍ 72x ରୁ ମୁଁ ଯଦି ମାଇନସ୍ 8x divide କରୁଛି ତାହେଲେ ମୋର କ'ଣ ଆସୁଛି, 9 ଆସୁଛି। ଯଦି ଏମିତି ନ ଜାଣିପାରିବ ସିଧା ଅନେଇବ ବି କ'ଣ ଅଛି, ବି ପ୍ଲସ୍, ଏଠି ପ୍ଲସ୍ ଥାଉ କି ମାଇନସ୍ ଥାଉ କିଛି ନୋ ମ୍ୟାଟର, ବି କ'ଣ ଅଛି 9 ଅଛି, ତ ସିଧା ମୁଁ 9 ମଲ୍ଟିପ୍ଲାଏ କରିଦେବି ହେଲା, ପ୍ଲସ୍ 9ର ଯାହା ମଲ୍ଟିପ୍ଲାଏ ଏଠି କରିବି ବି ଟର୍ମରେ, ବି ଟର୍ମର ଯାହା ତାରି ସ୍କୋୟାର ଏଠି ମୁଁ କ'ଣ କରିବି ଆଡ୍ କରିବି, is equal to minus 32 multiply ମାନେ ଗୁଣନ, ପ୍ଲସ୍ ଏପଟେ ଯୋଉଟା ମୁଁ ମିଶାଣ କରିଛି ଏପଟେ ସେଇଟା ମିଶେଇବି, 9 ସ୍କୋୟାର ଏପଟେ ବି 9ର ସ୍କୋୟାର ହେଲା। ବୁଝିହେଉଛି ତ? ଏବେ କଥା ହେଲା ଦେଖ, a square minus 2ab plus b square, ଏଇଠି ଦେଖ ହେଲା 2, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଠିକି ଅନାଅ ମାଇନସ୍ 2ab ହେଲା ପ୍ଲସ୍ ବି ସ୍କୋୟାର। ତ କାହାର ସୂତ୍ର ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏ ଜାଗାରେ ମୁଁ କ'ଣ ଲେଖିବି 4x ଲେଖିବି, ମାଇନସ୍ ବି ଜାଗାରେ ମୁଁ କ'ଣ ଲେଖିବି 9 ଲେଖିବି, ଓକେ, ୟାର whole square is equal to ମୋର କେତେ ମିଳିଲା ମାଇନସ୍ 32 ପ୍ଲସ୍ 81 କେତେ ହେବ ମାଇନସ୍ 49, ମାଇନସ୍ 49। ଏଗୁଡ଼ାକ ଏକ୍ଜାମରେ ଲେଖିବନି ହେଲା, ମୁଁ ବୁଝାଉଛି ଏଗୁଡ଼ାକ, ଏପଟେ ଯାହା ଲେଖୁ ସବୁ ଲେଖା ହେବ। ତାପରେ ଦେଖ 4x minus 9 is equal to କ'ଣ ହେବ, ସରି ମାଇନସ୍ 49 ନୁହେଁ, ଏଟା ପ୍ଲସ୍ 49, ଆରେ ଏଟା ମାଇନସ୍ 30 ଅଛି ପ୍ଲସ୍ 81, ତାହେଲେ ବଡ଼ ସଂଖ୍ୟାଟା 81 ଅଛି, ତ ଏଟା ପ୍ଲସ୍ ହେବ। ଓକେ, କେତେ ହେଲା 49ର ରୁଟ୍ ଓଭର, ଏଟା ପ୍ଲସ୍ ମାଇନସ୍ 7 ବାହାରିବ, ପ୍ଲସ୍ ମାଇନସ୍ 7, କାହିଁକି ନା ପ୍ଲସ୍ 7 କୁ ପ୍ଲସ୍ 7 ରେ ମଲ୍ଟିପ୍ଲାଏ କଲେ କେତେ ହେଉଛି 49 ହେଉଛି, ମାଇନସ୍ 7 କୁ ମାଇନସ୍ 7 ରେ ମଲ୍ଟିପ୍ଲାଏ କଲେ କ'ଣ ହେଉଛି 49 ହିଁ ହେଉଛି। ଓକେ, ତ ଏବେ ମୋର 4x ବାହାରିଗଲା ଏତିକି। ସେକେଣ୍ଡ ଦେଖିବା ଆମେ, ଆମର 4x minus 9 is equal to plus minus 7 ହେଲା। ତ ଏବେ ମୋତେ କୁହ 4x କେତେ ହେବ ନା 4x equal to plus minus 7 plus 9। ତେବେ ଇମ୍ପ୍ଲାଇଜ୍ that x କେତେ ହେବ ନା plus minus 7 plus 9 divided by 4। ତ ମୁଁ ଗୋଟେ ମୂଳ ଆଲଫା ବାହାର କରିବି, ହେଲା, ଗୋଟେକୁ ପ୍ଲସ୍ ନେଇ କରିବି, 7 by 9 by 4, 7 plus 9 by 4, 16 by 4 is equal to 4। ଆଉ ଗୋଟେ ବିଟାକୁ ମୁଁ ମାଇନସ୍ ନେଇ କରିବି, ବିଟାକୁ ମାଇନସ୍ ନେଇ କରିବି, minus 7 plus 9 divided by 4 is equal to କେତେ ହେବ? 2 by 4 is equal to 1 by 2। ତ ଏକ୍ଜାମରେ ଏମିତି ଗୋଟେ ଟେବୁଲଟେ, ଛୋଟିଆ ଟେବୁଲଟେ କରିବେ ଏଇ ଟାଇପ୍ର। ଦେଖ ମୁଁ ଯେମିତି କରୁଛି, ଏକ୍ସ ୱାଇ, ଏପଟେ ଲେଖା ହେବ ଏକ୍ସର ଭ୍ୟାଲୁ କେତେ? 4, ଏଠି 1 ବାଇ 2। ଏଇଟା ନିହାତି ଦରକାର, ହେଲା, ମାନେ ଏଇଟା ଭଲ ଇମ୍ପ୍ରେସନ୍ ତମର ଭଲ ହେବ। ବାକି କୋଶ୍ଚିନ୍ ସବୁ ଟିକେ ଟିକେ ଏପଟ ସେପଟ ହେଇଥିବ, ମାର୍କ ମିଳିଯିବ ତମକୁ, ହେଲା। ତ ଏଇ ଥିଲା ପୂର୍ଣ୍ଣବର୍ଗ, ହେଲା, ଟିକେ ଦେଖିଦେବ, ୟାକୁ ପ୍ରାକ୍ଟିସ୍ କରିଦେବ। Okay, thank you.